କଟକ ଚଣ୍ଡୀ ମନ୍ଦିର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 70 କୋଟି ଟଙ୍କା। ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହିତ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। ଏକ ବର୍ଷ ଭିତରେ କାମ ସରିବ। କଟକ ସହରର ସାମଗ୍ରିକ ବିକାଶରେ ଚଣ୍ଡୀ ମନ୍ଦିରର କାୟାକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ଯୋଜନାର ସଫଳ ରୂପାୟନ ଲାଗି କଟକବାସୀଙ୍କ ସହଯୋଗ କାମନା କରିଛନ୍ତି। ମନ୍ଦିର ବିକାଶ ଯୋଜନାରେ ମନ୍ଦିର ପରିସରକୁ ଆକର୍ଷଣୀୟ କରାଯିବ। ମନ୍ଦିର ଚାରିପାଖରେ ପଥର ପାଚେରୀ ନିର୍ମାଣ ହେବ। ତେବେ ମନ୍ଦିର ପରିସରରେ ନୂଆ ଜଗମୋହନ, ଯଜ୍ଞ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଏବଂ ନୂଆ ରୋଷ ଘର ନିର୍ମାଣ ହେବ। ମନ୍ଦିର ପରିସରରେ ଖଣ୍ଡାଲାଇଟ୍ସ ପଥର ବିଛାଯିବ। ଆଲୋକୀକରଣ ସହ ସିସିଟିଭି ଲଗାଯିବ। ବାଟମଙ୍ଗଳା ମନ୍ଦିରର ମଧ୍ୟ ପୁନଃ ନିର୍ମାଣ କରାଯିବ। ଯାତ୍ରୀମାନେ ଯେପରି ସୁବିଧା ଓ ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ କଣ୍ଟ୍ରୋଲ ରୁମ୍, ପ୍ରସାଦ ସେବନ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ବ୍ୟାଖ୍ୟାନ କେନ୍ଦ୍ର ଆଦି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ଯାତ୍ରୀମାନଙ୍କ ରହିବା ଲାଗି ଯାତ୍ରୀ ନିବାସ, ବିସ୍ଥାପିତ ଦୋକାନୀଙ୍କ ପାଇଁ 18ଟି ଦୋକାନ, ମନ୍ଦିର ପରିସରରେ ସେବାୟତମାନଙ୍କ ପାଇଁ ବିଶ୍ରାମ ଗୃହ, ଅଫିସ ଗୃହ ଆଦି ନିର୍ମାଣ କରାଯିବ। ପାର୍କିଂ ସହିତ ଖୋଲା ସ୍ଥାନ ଓ ଲ୍ୟାଣ୍ଡସ୍କେପିଂ ମଧ୍ୟ ବିକାଶ କରାଯିବ। ଚଣ୍ଡୀ ମନ୍ଦିର ରାସ୍ତାର ନିକଟରେ ଥିବାରୁ ଭାରିଯାନ ଚଳାଚଳ ଯାତ୍ରୀମାନଙ୍କ ନିରାପତ୍ତା ଉପରେ ବିପଦ ସୃଷ୍ଟି କରୁଛି। ତେଣୁ ଚଣ୍ଡୀ ମନ୍ଦିର ସମ୍ମୁଖ ରାସ୍ତାକୁ ଡାଇଭର୍ଟ କରାଯିବ। ଜଳ ନିଷ୍କାସନକୁ ଦୃଷ୍ଟିରେ ରଖି ମନ୍ଦିର ଚଟ୍ଟାଣକୁ ଉଚ୍ଚା କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଚଣ୍ଡୀ ମନ୍ଦିର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ରହିଛି, ଚଣ୍ଡୀ ମନ୍ଦିର ବିକାଶ ଯୋଜନାକୁ ଆଖି ଆଗରେ ରଖି 70 କୋଟି ଟଙ୍କା ଏ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅନୁମୋଦନ ରହିଛି, ୟାକୁ ସହରବାସୀ କେତେ ସ୍ୱାଗତ କରୁଛନ୍ତି ଏବଂ କାମ କେବେଠୁ ଆରମ୍ଭ ହେବ, କ'ଣ ଏନେଇ ବିସ୍ତୃତ ସୂଚନା?
ଦେଖନ୍ତୁ, ଗତକାଲି ଆମ ପାଖରେ ଯାହା ସୂଚନା ରହିଛି, କଟକର ଜିଲ୍ଲାପାଳ ଏବଂ ସିଡିଆର ଯିଏ ରହିଛନ୍ତି ଚେୟାରମ୍ୟାନ୍, ସିଏମ୍ସିର କମିଶନର ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଏବଂ କାମ ଆରମ୍ଭ ହେଇଗଲା ବୋଲି ଭାବନ୍ତୁ ବୋଲି ଗତକାଲି ଜିଲ୍ଲାପାଳ କହିଥିଲେ। ଏବଂ ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, କଟକ ଚଣ୍ଡୀ ମନ୍ଦିର ଠିକ୍ ସାମ୍ନାରେ ଆମେ ଅଛୁ। ଆପଣ ଦେଖୁଛନ୍ତି ଏଠିକି ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସିକି ଦର୍ଶନ କରିବା ଆରମ୍ଭ କରୁଛନ୍ତି। ଏବଂ ପୁରା ଯଦି ଆପଣ ଦେଖିବେ, ଗତ ଏପ୍ରିଲ 21 ତାରିଖରେ ଏଠିକି ସକାଳୁ ସକାଳୁ ପୁରା ଭୋରୁ 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ପରିଦର୍ଶନ କରିଥିଲେ ମନ୍ଦିର, ମାଙ୍କ ଦର୍ଶନ କରିଥିଲେ। ଏବଂ ୟାର ଉନ୍ନତି ପାଇଁ, ୟାର ନବୀକରଣ ପାଇଁ, ୟାର ସୌନ୍ଦର୍ଯ୍ୟକରଣ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, କେଉଁଭଳି ଭାବରେ ଆହୁରି ଡେଭଲପ୍ କରିହେବ ମା କଟକ ଚଣ୍ଡୀଙ୍କର ଏଇ ପୁରାତନ ପୀଠକୁ, ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ 7 ଦିନ ଭିତରେ ଗୋଟେ ଯୋଜନା ପ୍ରସ୍ତୁତ କରିକି ରିପୋର୍ଟ ଦିଅନ୍ତୁ ବରିଷ୍ଠ ଅଧିକାରୀମାନଙ୍କୁ। ସେଇ ଆଧାରରେ ଗତକାଲି ରିପୋର୍ଟ ପୂର୍ବରୁ ଦିଆଯାଇଥିଲା ଏବଂ ଗତକାଲି ଗୋଟେ ଭିଡ଼ିଓ କନଫରେନ୍ସିଂରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ନିଜେ ଥିଲେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ ଭୁବନେଶ୍ୱରରେ। ସେଠି ଏଇ ବଡ଼ ଘୋଷଣାଟା କରାଯାଇଛି ଏବଂ ବାସ୍ତବିକ ଆକୁ ନେଇକି ସହରବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ମାଙ୍କୁ ଯେଉଁମାନେ ନିୟମିତ ଆସନ୍ତି ଦର୍ଶନ କରିବା ପାଇଁ, ମାଙ୍କ ମନ୍ଦିରର ଯେଉଁ ଉନ୍ନତି କରାଯିବ ଗତକାଲି ଘୋଷଣା ହେଇଛି, ଆପଣ କେମିତି ସହରବାସୀ ହିସାବରେ ଏ ଘଟଣାକୁ ଦେଖନ୍ତି?
ଭଲ ହବ, ଯେମିତି ହେଲେ ଉନ୍ନତି ହବ ତ ଲୋକ ଖୁସି ହବ। ଆଉ
ଆପଣମାନେ ଯେଉଁ ଆସନ୍ତି ଦର୍ଶନ ପାଇଁ, ଏଠି ମୁଖ୍ୟତଃ ସମସ୍ୟା କ'ଣ ଥାଏ ଆଗରୁ?
ମାର ମମତା ଅଛି। ଆଉ
ଆପଣ ଶୁଣୁଥିଲେ, ଏଇ କଥାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏଇ କଥା ଯେତେବେଳେ ଗତକାଲି ଘୋଷଣା କରାଗଲା, ସହରବାସୀ ବିଶେଷ ଭାବରେ ଉତ୍ସାହିତ ଅଛନ୍ତି। କେବଳ ସହରବାସୀ ନୁହନ୍ତି, ପୁରା ରାଜ୍ୟବାସୀ ଆମେ କହିପାରିବା, କାହିଁକିନା ଏଇ ପୀଠକୁ ସମସ୍ତେ ଆସନ୍ତି। ଏବଂ ଏଇ ଭାଇଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଯେଉଁ ମନ୍ଦିରର ଉନ୍ନତିକରଣ ହବ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆକୁ କେମିତି ଆପଣ ଦେଖୁଛନ୍ତି?
ଆମର ତ ଏଠି କାମ ହବ, ସବୁ ଘୋଷଣା ହବ, କାମ ହବ, ସବୁ ହବ, ଆଗକୁ ଡେଭଲପ ହବାକୁ ଏଇଟା କାମ ହଉଛି।
ଆଚ୍ଛା, ଏଇଟା ପୁରା ଏ ଚିତ୍ର ବଦଳିବ ଯେମିତି
ଏ ଚିତ୍ର ତାରାତାରିଣୀ ହେଇଛି, ସେମିତି ବଦଳିବ, ଚିତ୍ର ବଦଳିବ, କାମ ହବ, ଭଲ ମନ୍ଦ ହବ, ସୁବିଧା ହବ, ଲୋକମାନେ ମା ଦର୍ଶନ କରିପାରିବେ ଭଲରେ। ଆଉ ଏଇ ହେଲା କଥା।
ଆପଣ ଶୁଣୁଥିଲେ, ମାଙ୍କ ଦର୍ଶନ ଦର୍ଶକମାନେ ଭଲରେ କରିପାରିବେ, ଏବେ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଏଠି ଆବଶ୍ୟକତା ରହିଛି ଭିଡ଼କୁ ଦେଖିକି, କାହିଁକିନା ରାଜ୍ୟ କ'ଣ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି, ତେଣୁ ଏଇ ଜାଗାରେ ଆହୁରି ଆବଶ୍ୟକତା ରହିଛି। ଯେହେତୁ ବହୁତ ଭିଡ଼ ହେଇଯାଏ ଗୋଟେ ଗୋଟେ ଅବସରରେ, ଷୋଡ଼ଶ ଉପଚାରର ପୂଜାବିଧି କଥା କୁହନ୍ତୁ, ଦଶହରା ସମୟରେ, ଅନ୍ୟାନ୍ୟ ଅବସର କଥା କୁହନ୍ତୁ, ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ। ସେଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ୟାର ଉନ୍ନତିକରଣର ଆବଶ୍ୟକତା ରହିଛି ଏବଂ
ବିଲକୁଲ ୟାର ଉନ୍ନତିକରଣର ଆବଶ୍ୟକତା ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ଇଏ ମନ୍ଦିର ବିକାଶ ଯୋଜନାକୁ ଅନୁମୋଦନ ଦେଇଛନ୍ତି। 70 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ବିଭିନ୍ନ ସୁବିଧା ସୁଯୋଗ ଭକ୍ତମାନେ ଏଠାରେ ପାଇପାରିବେ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।